ଇଂଲଣ୍ଡ ପରେ ଜର୍ମାନୀରେ ଜାରି ହେଲା ଶକ୍ତ ଲକଡାଉନ। ବଢୁଥିବା କରୋନାର ସଂକ୍ରମଣକୁ ଦେଖି ମଙ୍ଗଳବାର ଏଭଳି କଠୋର କଟକଣା ଘୋଷଣା କରିଛନ୍ତି ଜର୍ମାନ ଚାନ୍ସେଲର ଆଞ୍ଜେଲା ମାର୍କେଲ। ଜର୍ମାନୀର 16ଟି ସଂଘୀୟ ରାଜ୍ୟର ମୁଖ୍ୟଙ୍କ ସହ ଆଲୋଚନା ପରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଏଭଳି ପଦକ୍ଷେପ ଘୋଷଣା କରାଯାଇଛି। ଅର୍ଥାତ୍ ଦେଶବ୍ୟାପୀ ଘୋଷଣା ହୋଇଛି ଲକଡାଉନ। ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଜଣେ ବ୍ୟକ୍ତି ସର୍ବାଧିକ 15 କିଲୋମିଟର ଯାତ୍ରା କରିପାରିବେ ବୋଲି କୁହାଯାଇଛି। ସେହିପରି ଜଣେ ବ୍ୟକ୍ତି ସର୍ବସାଧାରଣ ସ୍ଥାନରେ କେବଳ ଜଣେ ବ୍ୟକ୍ତିଙ୍କୁ ହିଁ ଭେଟିପାରିବେ। ପୂର୍ବରୁ 5 ଜଣଙ୍କୁ ଭେଟିପାରିବେ ବୋଲି ଅନୁମତି ରହିଥିଲା। କରୋନାର ନୂଆ ଷ୍ଟ୍ରେନ୍ ଦ୍ରୁତ ବେଗରେ ସଂକ୍ରମିତ ହେଉଥିବାରୁ ବ୍ରିଟେନ ପରେ ଏଭଳି କଠୋର ପଦକ୍ଷେପ ନେଇଛି ଜର୍ମାନୀ। ତେବେ ଆଉଥରେ କହି ରଖୁଛୁ, ବର୍ତ୍ତମାନ ସମୟର ଯାହା ବଡ଼ ଖବର ରହୁଛି, ଇଂଲଣ୍ଡ ପରେ ଜର୍ମାନୀରେ ଜାରି ହୋଇଛି ଶକ୍ତ ଲକଡାଉନ। ବଢୁଥିବା କରୋନାର ସଂକ୍ରମଣକୁ ନଜରରେ ରଖି ମଙ୍ଗଳବାର ଏଭଳି କଠୋର କଟକଣା ଘୋଷଣା କରିଛନ୍ତି ଜର୍ମାନ ଚାନ୍ସେଲର ଆଞ୍ଜେଲା ମାର୍କେଲ। ଜର୍ମାନୀର 16ଟି ସଂଘୀୟ ରାଜ୍ୟର ମୁଖ୍ୟଙ୍କ ସହ ଆଲୋଚନା କରିବା ପରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଅର୍ଥାତ୍ ଦେଶବ୍ୟାପୀ ଲକଡାଉନ ଘୋଷଣା ହୋଇଛି। ଜରୁରୀ ନଥିଲେ ଲୋକେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଜଣେ ବ୍ୟକ୍ତି ସର୍ବାଧିକ 15 କିଲୋମିଟର ଯାତ୍ରା କରିପାରିବେ ବୋଲି କୁହାଯାଇଛି। ସେହିପରି ଜଣେ ବ୍ୟକ୍ତି ସର୍ବସାଧାରଣ ସ୍ଥାନରେ କେବଳ ଜଣେ ବ୍ୟକ୍ତିଙ୍କୁ ହିଁ ଭେଟିପାରିବେ, ତାଠୁ ଅଧିକ ବ୍ୟକ୍ତିଙ୍କୁ ଭେଟିପାରିବେ ନାହିଁ। ଏନେଇ ଶକ୍ତ କଟକଣା ଜାରି କରାଯାଇଛି। କରୋନାର ନୂଆ ଷ୍ଟ୍ରେନ୍ ଦ୍ରୁତ ବେଗରେ ସଂକ୍ରମିତ ହେଉଥିବାରୁ ବ୍ରିଟେନ ପରେ ଜର୍ମାନୀରେ ଏଭଳି କଠୋର ପଦକ୍ଷେପ ନିଆଯାଇଛି।